ଶ୍ରୀମନ୍ଦିର ରୋଷଶାଳାକୁ ଜାଳେଣୀ ପାଇଁ ଯାଉଛି ବାହାରୁ ଅଙ୍ଗାର। ଏଣୁ ତେଣୁ ସଂଗୃହୀତ ଅଙ୍ଗାରରେ ରନ୍ଧାଯାଉଛି ମହାପ୍ରସାଦ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ସୃଷ୍ଟି କରିଥିବା ଏ ଖବରକୁ ନେଇ ହଇଚଇ। ପ୍ରମାଣ ବି ଆପଣଙ୍କ ସାମ୍ନାରେ। ଜରାଜୀର୍ଣ୍ଣ ଦକ୍ଷିଣ ପାର୍ଶ୍ୱ ମଠ ଭିତରେ କୋଇଲା ଗଦା କରି ଅଖାରେ ଭର୍ତ୍ତି କରୁଛନ୍ତି 3ରୁ 4 ଜଣ ମହିଳା। ନୀତି କୁଆଡ଼େ ଏଇଠୁ 30ରୁ 40 ଅଖା କୋଇଲା ରୋଷଘରକୁ ଯାଉଛି, ତା ପୁଣି ସୁଆର ସେବକଙ୍କ ନିର୍ଦ୍ଦେଶରେ। ଏକଥା ଆମେ କହୁନୁ, କହୁଛନ୍ତି ଅଙ୍ଗାର ସଂଗ୍ରହକାରୀ ଶ୍ରମିକ।
ଦିନକୁ ଯାଉଛି 30 ବସ୍ତା, 40 ବସ୍ତା ଯାଉଛି। ଝାଉଁ କାଠ ପୋଡ଼ା ହେଲେ, କୋଇଲା ବାହାରିଲେ ଯାଉଛି ମନ୍ଦିରକୁ। ଏ ସୁଆର ମାନେ ଏମିତି କରାଉଛନ୍ତି, କାମ କରିକିରି ଏଟା ନେଇକିରି ତାଙ୍କେ ମନ୍ଦିରରେ ଇଏ କରୁଛନ୍ତି, ଡାଲି ତୁଣ ସିଝାଉଛନ୍ତି।
ଆମର ମହାପ୍ରସାଦ ରନ୍ଧା ହେଉଛି, ଯେତିକି ଆମ ମନ୍ଦିରରେ ଖଜା ତିଆରି ହେଉଛି, ତାର ଯେତିକି ଅଙ୍ଗାର ବାହାରୁଛି ଆମକୁ ସଫିସିଏଣ୍ଟ। ପ୍ରମାଣ ବି ଦେବୁ ଯେ ଆମେ ଅଙ୍ଗାର କେବଳ ମନ୍ଦିର ଭିତରେ ଆମେ ଯାହା କରୁଛୁ, ଆମେ ବାହାର ଅଙ୍ଗାର ମଶାଣି ଫଶାଣି ଆମେ କେଉଁଠିକି ଯାଉନୁ।
ଏ ମହିଳାଙ୍କ କଥା ଯଦି ସତ, ତାହେଲେ ବାହାର ଅଙ୍ଗାରରେ ହିଁ ପ୍ରସ୍ତୁତ ହେଉଛି କାଳିଆ ଠାକୁରଙ୍କ ପାଇଁ ମହାପ୍ରସାଦ ସାଙ୍ଗକୁ ଶୁଖିଲି ଭୋଗ, ଯାହାକୁ ନେଇ ଭକ୍ତଙ୍କ ମନରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। କାରଣ ଶ୍ରୀମନ୍ଦିର ରୋଷଘର ଚାହିଦା ମେଣ୍ଟାଇବାକୁ ଏଠୁ ସେଠୁ ଅଙ୍ଗାର ଯଦି ଯାଉଥିବ, ତାକୁ ଜଗିବ କିଏ? କଥା ଏଇଠି ସରିନି। ବାହାର ଅଙ୍ଗାରରେ ଅବଢ଼ା ପ୍ରସ୍ତୁତ ଅଭିଯୋଗକୁ ନେଇ ଗତ 20 ତାରିଖରେ ମନ୍ଦିର ପରିଚାଳନା କମିଟିରେ ବି ଝଡ଼ ଉଠିଥିଲା। ହେଲେ ସୁଆର ସେବକ ଏହାକୁ ରୋକଠୋକ ଅଗ୍ରାହ୍ୟ କରିଥିଲେ। ଆଉ ଆଜି ବି ସମାନ କଥା ଦୋହରାଇ କେବଳ ରୋଷଘରୁ ବାହାରୁଥିବା ଅଙ୍ଗାର ହିଁ ଅଙ୍ଗାରୁଆ ସେବକମାନେ ଜାଳେଣୀ ଭାବେ ସଂଗ୍ରହ କରନ୍ତି ବୋଲି କହିଛନ୍ତି। ତେଣୁ ଏଠି ପ୍ରଶ୍ନ, ବର୍ଷ ବର୍ଷ ଧରି ଦକ୍ଷିଣ ପାର୍ଶ୍ୱ ମଠରୁ ରୋଷଘରକୁ ଅଙ୍ଗାର ଯୋଗାଣ କଥା କ'ଣ ମିଛ? ତେବେ ଖାଲି ବାହାର ଅଙ୍ଗାର ନୁହେଁ, ଅବଢ଼ା ରନ୍ଧା ପାଇଁ ଶୁଦ୍ଧ ଘିଅ ବଦଳରେ ପାମୋଲିନ ତେଲ, ନିମ୍ନମାନର ଚାଉଳ ଓ ପୋକରା ପରିବା ବି ରୋଷଶାଳାକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ। ହେଲେ ପୁରା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଚୁପ୍।
ଭକ୍ତମାନେ ବିଶ୍ୱାସରେ ଆସନ୍ତି ମହାପ୍ରସାଦ ଟିକେ ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ। ଯଦି ସେଇଟା ଭଲ ନ ହେବ, ଆମେ କେମିତି ସନ୍ତୁଷ୍ଟ ହେବା? ଆମେ ବାହାରୁ ଖବର ପାଉଛୁ ଯେ ବାହାର ଅଙ୍ଗାରରେ ରୋଷେଇ କରାହେଉଛି, ପାମୋଲିନ ତେଲ ବି ୟୁଜ୍ କରାଯାଉଛି। ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର ପ୍ରଶାସନ, ତା ସଙ୍ଗେ ସଙ୍ଗେ ସରକାର ବି ଦାୟିତ୍ୱ ଦେବା ଦରକାର।
କେବଳ ଝାଉଁ କାଠରେ ହିଁ ଅଙ୍ଗାର ମନ୍ଦିର ଭିତରେ କାର୍ଯ୍ୟ ହେବ, ଅନ୍ୟ କୌଣସି ଦେଶୀ କାଠରେ ହେବ ନାହିଁ। ସେ କ'ଣ କରୁଛନ୍ତି କ'ଣ ନାହିଁ, ଛେପ ଖଙ୍କାର ତା ଦେହରୁ ଗୁଟୁକା ଜରି ବାହାରୁଛି। 14 ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁ ଷ୍ଟିମ୍ ଚାଉଳ, କୁଣ୍ଡା ତେଲ, ପଚା ପରିବା, ଏଇଟା ପ୍ରଶାସକ ଅବଗତ ଥାଇକିରି ମଧ୍ୟ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ରନ୍ଧା ହେବ, କ୍ୱାଲିଟି ଚାଉଳ ହେଲା ବସୁମତୀ ଚାଉଳ। ଆଉ ପରିବା ବିଷୟରେ ଯେଉଁ କହୁଛନ୍ତି ଯେ ପଚା ପରିବା, ଏଇଟା ମିଥ୍ୟା। ଯିଏ ଏବେ ଆଣୁଥିବ, ଆମେ ତା ପାଇଁ ନିଶ୍ଚୟ ନିଜ ତରଫରୁ କଡ଼ା ପଦକ୍ଷେପ ନେବୁ।
ସେପ୍ଟେମ୍ବର 5, 2017, ମହାପ୍ରଭୁଙ୍କ ଅତିପ୍ରିୟ ଅବଢ଼ା ଅନ୍ନ ରନ୍ଧା ଲାଗି ଫିମ୍ପି ଲଗା ଓ ପୋକରା ଚାଉଳ ଶ୍ରୀମନ୍ଦିରକୁ ଯିବାବେଳେ ଓଟିଭି ହାତରେ ଲାଗିଥିଲା ଏକ୍ସକ୍ଲୁସିଭ୍ ଚିତ୍ର, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେବା ସହ ମହାପ୍ରସାଦର ଗୁଣବତ୍ତା ନେଇ ସୃଷ୍ଟି କରିଥିଲା ଅନେକ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।